ଏତେ କମ୍ ସମୟ ଭିତରେ ଲୋକପ୍ରିୟତା ହାସଲ କରିବା ହୁଏତ କମ୍ ସେମିତି କଣ୍ଠଶିଳ୍ପୀଙ୍କ ଭାଗ୍ୟରେ ଜୁଟିଥାଏ। ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ, ସେ ଏତେ ଗୀତ ଦେଇଛନ୍ତି, ତାଙ୍କର ଏତେ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ଇଏ ନିଶ୍ଚିତ ଭାବରେ ସେମାନେ ଆଜି ଦୁଃଖ ଅନୁଭବ ତ କରିବା ନିଶ୍ଚିତ କଥା ଇଏ। କିନ୍ତୁ ଗୋଟେ କଥା ହେଉଛି ଯେ ଯେମିତି ସେ ତାଙ୍କର ଅବଦାନ ରହିଛି ସଙ୍ଗୀତ ପ୍ରତି, ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ଯେମିତି ଅବଦାନ ରହିଛି, ନିଶ୍ଚିତ ଭାବରେ ସେ ଶୂନ୍ୟ ସ୍ଥାନ କେହି ବି ପୂରଣ କରିବା ଅସମ୍ଭବ ବୋଲି ଆମେ କହିପାରିବା। 2012ରୁ ଏ ଜର୍ଣ୍ଣି ତାଙ୍କର ଆରମ୍ଭ ହୋଇଥିଲା, କିନ୍ତୁ 2025 ମସିହାରେ ଆଜି ସ୍ତବ୍ଧ ହୋଇଯାଇଛି, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କିନ୍ତୁ ତାଙ୍କର ଯେଉଁ ପ୍ରକାର ଅବଦାନ ରହିଥିଲା ତାକୁ ସମସ୍ତେ ନିଶ୍ଚିତ ଭାବରେ ମନେ ରଖିବେ। ଚାଲି ଯାଇଛନ୍ତି ହ୍ୟୁମାନ ସାଗର, ଆଉ ନାହାନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିନ୍ତୁ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ଉଙ୍କି ମାରୁଛି, ଏତେ କମ୍ ବୟସରେ ଏତେ ଶୀଘ୍ର କେମିତି ବା ଏ ଲୋକଟି ଯାଇପାରେ? ସଙ୍ଗୀତର ସାଧନା ଯେଉଁଭଳି ଭାବରେ ରହିଥିଲା, ଏକ ଯାଦୁଗରୀ ସ୍ୱର ଏତେ କମ୍ ସମୟରେ ନୀରବିଯିବ ତାହା ବିଶ୍ୱାସ କରିହେଉନି। ଗୀତ ଗାଇ ଯୁବପିଢ଼ିଙ୍କ ଆଖିରୁ ଲୁହ ଝରାଇ ପାରୁଥିବା ଲୋକଟି ଶେଷରେ ଲୁହରେ ଭସେଇ ଦେଇ ଚାଲିଯାଇଛି। ଇଏ ସେଇ ହ୍ୟୁମାନ ସାଗର। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏତେ ହସେଇ ପାରୁଥିଲେ, ଯୁବପିଢ଼ିଙ୍କ ଆଖିରୁ ଲୁହ ଝରେଇ ପାରୁଥିଲେ, ଶେଷରେ ସେ ଆଜି ସମସ୍ତଙ୍କ ଆଖିରେ ଲୁହ ଭରି ଦେଇ ଯାଇଛନ୍ତି। ପ୍ରସେନଜିତ ରାୟ ଆମ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରସେନଜିତ, ଏତେ କମ୍ ଦିନ ଭିତରେ ଏମିତି ଲୋକପ୍ରିୟତା ହାସଲ କରିବା ହୁଏତ ଅନେକ କମ୍ ଲୋକଙ୍କ ଭାଗ୍ୟରେ ମିଳେ, ଯେଉଁଟା ହ୍ୟୁମାନ ସାଗରଙ୍କ ଭାଗ୍ୟରେ ଲେଖା ଥିଲା। ମାତ୍ର 36 ବର୍ଷ ବୟସ, 36 ବର୍ଷ ବୟସରେ ଚାଲିଯିବା କେହି ବିଶ୍ୱାସ ବି କରିପାରୁନାହାନ୍ତି ବର୍ତ୍ତମାନ ସମୟରେ।
ଦୁର୍ଗା, ଆକୁ ବୟାନ କେମିତି କରିବେ ଆପଣ? ହ୍ୟୁମାନ କେବଳ ଯେ ଗୋଟେ ସିଙ୍ଗର ନୁହନ୍ତି, ଓଡ଼ିଶାରେ ଅନେକ ଗାୟକ ଅଛନ୍ତି, ଏବେ ବି ଅଛନ୍ତି, ଗୀତ ଗାଉଛନ୍ତି, ସମସ୍ତଙ୍କ ପାଖରେ ପ୍ରତିଭା ଭରପୁର। କିନ୍ତୁ ହ୍ୟୁମାନଙ୍କ ପାଖରେ ଗୋଟେ ଏକ୍ସ ଫ୍ୟାକ୍ଟର ଏୟା ଯେ 90 ଦଶକରେ ଯେତେବେଳେ ଆପଣ ସିଙ୍ଗର ମାନଙ୍କୁ ମନେ ରଖୁଥିଲେ, ପ୍ରଣବ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିଭୁଙ୍କ କଥା କୁହନ୍ତୁ, ବିଭୁ କିଶୋର କୁମାର ବାପି ଙ୍କ କଥା କୁହନ୍ତୁ, ଖୋକାଦାଙ୍କ କଥା କୁହନ୍ତୁ, ସେମାନଙ୍କ ଏରା କମିବା ପରେ ବା ଗଲା ପରେ ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହେଇଥିଲା ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ ଇଣ୍ଡଷ୍ଟ୍ରିରେ, ବିଶେଷ ଭାବରେ ଆଲବମ ଇଣ୍ଡଷ୍ଟ୍ରିରେ। ସେ ଭ୍ୟାକ୍ୟୁମକୁ ଫିଲ୍ଅପ୍ କରିବା ପାଇଁ ଜଣେ ବ୍ୟକ୍ତି ଆସିଲେ, ସିଏ ହେଉଛନ୍ତି ହ୍ୟୁମାନ। ଆପଣ ବିଶ୍ୱାସ କରନ୍ତୁ, ନିଶ୍ୱାସ ବୋଲି ଗୀତଟେ ଆସିଥିଲା ଆଲବମରେ, ସିଏ ବମ୍ପର ହିଟ୍, ଆଜି ଯାଏଁ ଲୋକେ ତାକୁ ଶୁଣନ୍ତି। ଇସ୍କ ତୁ ହି ତୁରେ ଯେତେବେଳେ କ୍ଲାସିକାଲ କଲ୍ଟ ଖୋଜାଗଲା ଯେ କ୍ଲାସିକାଲ ସହିତ ଗୋଟେ ପ୍ରେମିକ ପ୍ରେମିକାକୁ ନିବେଦନ କରୁଛି, ସେତେବେଳେ ସେ ଗୀତଟାକୁ ଏତେ ଭଲ ଭାବରେ ସେ ଗାଇଥିଲେ। ଆପଣ ବୟାନ କେମିତି କରିବେ ହ୍ୟୁମାନଙ୍କ କ୍ୟାରିୟର ଗ୍ରାଫକୁ? ଆପଣ ଯେତେ ଯେଉଁ ସମୟରେ ଟ୍ରେଣ୍ଡ ସହିତ ବଦଳାଯାଏ କୁହାଯାଏ ନା, ହ୍ୟୁମାନ ସେମିତି କିଛି ଥିଲେ। ଯେତେବେଳେ ତାଙ୍କୁ କ୍ଲାସିକାଲ ମିଳୁଥିଲା, କ୍ଲାସିକାଲରେ ବେଷ୍ଟ ଥିଲେ, ରୋମାଣ୍ଟିକ ମିଳୁଥିଲା, ସେଇଠି ସେ ବେଷ୍ଟ ଥିଲେ। କୁହାଯାଏ ଯେ କିଛି ଧୁମଧଡ଼କା ଗୀତ କୁହାଯାଏ, ଧୁମଧଡ଼କା ଗୀତ ବି ସେ ବେଷ୍ଟ ଥିଲେ। ଆପଣ ସୁକୁଟି ସାହୁ ଗୀତର ଉଦାହରଣ ନିଅନ୍ତୁ। ଆପଣ ସିନେମା ଇଣ୍ଡଷ୍ଟ୍ରିର ଏମିତି କୌଣସି ଷ୍ଟାର ନାହାନ୍ତି ଯିଏ ହ୍ୟୁମାନଙ୍କ ପାଇଁ ବା ହ୍ୟୁମାନ ତାଙ୍କ ପାଇଁ ଗୀତ ଗାଇନାହାନ୍ତି। ବାବୁଶାନ, ଅର୍ଦ୍ଧେନ୍ଦୁ, ସ୍ୱରାଜ, ଅନୁଭବ। ଗୋଟେ ସମୟ ଥିଲା ଯେତେବେଳେ କି ଅନୁଭବଙ୍କର ଭଏସ କୁହାଯାଉଥିଲା ହ୍ୟୁମାନକୁ। ହ୍ୟୁମାନଙ୍କ ଗୋଟେ ଗୀତ ବିନା ଅନୁଭବଙ୍କ ଫିଲ୍ମ ହଉନଥିଲା। ବୋଧେ ସେଥିପାଇଁ ଅନୁଭବଙ୍କ ଶେଷ ଫିଲ୍ମଟି ମଧ୍ୟ ହ୍ୟୁମାନ ହିଁ ଗାଇଛନ୍ତି, କେରକେରା ଗୀତଟେ, ଯୋଉ କି ଚାରିଧାମରେ ଆସିଲା।
ଶେଷ ଫିଲ୍ମ।
ତ ଆପଣ ହ୍ୟୁମାନକୁ ବୟାନ କରିବାକୁ ଆପଣଙ୍କୁ ଭାଷା ଅଭାବ ହେଇଯାଉଛି, କାରଣ ହ୍ୟୁମାନଙ୍କ ସହିତ ଆପଣଙ୍କୁ ଯେଉଁ ସମୟରେ ଆପଣ ଗତ 26 ତାରିଖରେ ମୁଁ କଥା ହଉଥିଲି ଯେ ଯେଭଳି ଭାବରେ ଆମେ କଥା ହେଇଥିଲେ ଆଉ ସେଭଳି ସ୍ତରରେ।
କିନ୍ତୁ ପ୍ରସେନଜିତ, ଏ କଥା ମଧ୍ୟ କୁହାଯାଇପାରେ ଯେ ଅନେକ ଯୁବପିଢ଼ିଙ୍କର ହୃଦୟ ଯୋଡ଼ିବାରେ ସକ୍ଷମ ହୋଇଥିଲେ ହ୍ୟୁମାନ ସାଗର, କିନ୍ତୁ ତାଙ୍କ ହୃଦୟକୁ ଚିହ୍ନି ପାରିଲେନି।
ଦେଖନ୍ତୁ, ଯୁବପିଢିଙ୍କ ହୃଦୟ କଥା ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି, ଗୋଟେ ସମୟ ଥିଲା ଯେତେବେଳେ ଓଡିଆ ଗୀତ, ଓଡିଆ ଫିଲ୍ମକୁ ଦେଖିବା ପାଇଁ ଜେନଜି କିଡ୍ ମାନେ ପସନ୍ଦ କରନ୍ତିନି ବା କରୁନଥିଲେ। ସେତେବେଳେ ହ୍ୟୁମାନ ହିଁ ଗୋଟେ ଫ୍ୟାକ୍ଟର ଥିଲେ ଯାହାଙ୍କ ଗୀତ ସେମାନେ ଶୁଣୁଥିଲେ। ଏବେ ବି ମୋ ପାଖରେ ଅନେକ ଗୁଡ଼ିଏ ଫୋନ ଆସୁଛି, ଯୋଉ ପିଲାମାନେ ବାହାରେ ରହୁଛନ୍ତି ଏବଂ ଓଡିଆ ଭାଷାରେ ବି କଥା ହୁଅନ୍ତିନି ସେମାନେ। କିଛି ବନ୍ଧୁ ଅଛନ୍ତି ବାଙ୍ଗାଲୋର ଏବଂ ଚେନ୍ନାଇରେ ରୁହନ୍ତି, ସେମାନେ ହ୍ୟୁମାନ ସାଗରଙ୍କ ଗୀତ ଶୁଣୁଥିଲେ ଏବଂ ହ୍ୟୁମାନକୁ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ପରିଚୟ ବୋଲି ବି କୁହନ୍ତି। ହ୍ୟୁମାନଙ୍କର ଚେହେରା, ହ୍ୟୁମାନଙ୍କ ଗାଇବା ଶୈଳୀ, ହ୍ୟୁମାନଙ୍କ ବ୍ୟକ୍ତିଗତ ଜୀବନର ବିବାଦ କଥା ଦେଖନ୍ତୁ, ସମସ୍ତଙ୍କ ଜୀବନରେ ବିବାଦ ଅଛି, ବିବାଦ କାହା ଜୀବନରେ ନାହିଁ। କାହା ଜୀବନର ବିବାଦ ସାମ୍ନାକୁ ଆସେ, କାହା ଜୀବନର ବିବାଦ ସାମ୍ନାକୁ ଆସେନି। ଯେହେତୁ ସେଲିବ୍ରିଟି, ସେ ସମୟରେ ବିବାଦ ଟିକେ ଅଧିକା ଆସେ ଏବଂ ଏ ସମୟରେ ଆପଣ ଏଇ ସବୁ ଜିନିଷକୁ ବିବାଦ ଭିତର କଥା ଭିତରୁ ଗୋଟିଏ ଜୀବନ ବା ଗୋଟିଏ କଥା ସବୁବେଳେ ମନେ ରହିବ।
ଟିକେ ପ୍ରସେନଜିତ, ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ତାରିକ ଅଜିଜ କଣ୍ଠଶିଳ୍ପୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ତାରିକ, ଆପଣ ଅନେକ ସମୟ ବିତେଇଥିବେ ହ୍ୟୁମାନଙ୍କ ସହିତ, ଅନେକ ସାଙ୍ଗ ହୋଇ ଅନେକ ଷ୍ଟେଜ ସେୟାର ମଧ୍ୟ କରିଥିବେ। ଆଜି ତାଙ୍କ ଅବର୍ତ୍ତମାନରେ ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା।
ନିଶ୍ଚିତ ଭାବରେ ଏ ତ ଦୁଃଖଦ ସମୟ ସମସ୍ତଙ୍କ ପାଇଁ।
ହଁ, ନିହାତି ଭାବରେ ଆଜ୍ଞା, ମାନେ ଏବେ ବି ବିଶ୍ୱାସ ହଉନି କି ମାନେ ହ୍ୟୁମାନ କଣ କହିବି, ମାନେ କହିବା ପାଇଁ ମୋ ପାଇଁ କିଛି ଶବ୍ଦ ହିଁ ନାହିଁ। ମାନେ ହ୍ୟୁମାନ ଆମେ ଦେଖାଇଲୁ ଗୋଟେ ରିଆଲିଟି ଶୋ, ରିଆଲିଟି ଶୋରୁ ଆମ ଦି ଜଣଙ୍କ ସମ୍ପର୍କ ମାନେ ବଡ ଭାଇ ଭଳିଆ ରେସପେକ୍ଟ କରେ। ମୁଁ ଭାବେ କି ଓଡିଶାରେ ଗୋଟେ ମାନେ ଜେମ୍ କହିବାକୁ ହେଲେ ଗୋଟେ ଆମେ ଆଜି ହରେଇ ଦେଇଛେ ବହୁତ କିଛି। ମାନେ ମୁଁ ପର୍ସନାଲି ତାଙ୍କ ସହିତ କ୍ୟାରିୟର, ମାନେ ଆମେ ରିଏଲିଟି ଶୋ ରୁ ଦେଖା ହେଲା ପରେ ବି ମୁଁ ଏବେ ଯାଏଁ ତାଙ୍କଠୁ ବି ବହୁତ କିଛି ଶିଖୁଥିଲି। ତାଙ୍କ ସିମ୍ପ୍ଲିସିଟି, କଥାବାର୍ତ୍ତାର ଶୈଳୀ, ସମସ୍ତଙ୍କ ସହିତ ବିହେଭିୟର, ଅନେକ ଜିନିଷ ସେ ଶିଖେଇଛନ୍ତି। ଆଉ ଆଜି ଏମିତି ସଡନ ଅଫ ନ୍ୟୁଜ ବହୁତ କଷ୍ଟ ହେଇଛି ଆଜ୍ଞା।
ତାରିକ, ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି ଆପଣଙ୍କ ଠାରୁ।
ଆଜ୍ଞା, କୁହନ୍ତୁ।
ମାନେ ହ୍ୟୁମାନ ସାଗର ମଦକୁ କାହିଁକି, ଏମିତି କଣ ପରିସ୍ଥିତି ଆସିଥିଲା ଯେ ସାଙ୍ଗ କଲେ ଯୋଉ ମଦ କି ତାଙ୍କ ଶରୀରକୁ କୋରି କୋରି ଖାଇକି ନଷ୍ଟ କରିଦେଲା?
ଦେଖନ୍ତୁ, ମୁଁ ୟା ବିଷୟରେ ଆଉ କଣ କହିବି, ମାନେ
ନା, ଆପଣ ଅନେକ ସମୟ ବିତେଇଥିବେ ହ୍ୟୁମାନଙ୍କ ସହିତ, ବୁଝିବାକୁ ଚେଷ୍ଟା କରିଥିବେ।
ନାଇଁ, ମୁଁ ହ୍ୟୁମାନକୁ ଦେଖିବା ଭିତରେ କେବେ ମୁଁ ସେମିତି ପରିସ୍ଥିତିରେ କେବେ ଦେଖିନି ତାଙ୍କୁ, ତ ମୁଁ ଜାଣିନି ସେ କେତେ ଦୂର ସେଥିରେ ଇନଭଲଭ ଥିଲେ, କଣ ଥିଲେ। ବଟ୍ ମୋ ସହିତ ଯେବେ ଦେଖା ହୁଅନ୍ତି ସବୁବେଳେ ହସିକି କଥା ହୁଅନ୍ତି, ଆମେ ପରସ୍ପରକୁ କୁଣ୍ଢେଇ ନଉ। କେବେ ମୁଁ ତାଙ୍କୁ ସେ ଅବସ୍ଥାରେ ଦେଖିନି ଯୋଉ ଅବସ୍ଥା କଥା ଆପଣ ମତେ କହୁଛନ୍ତି। କିଏ ଦେଖିଛନ୍ତି କି କଣ, ମୁଁ ପର୍ସନାଲି ହେଇଥାଇପାରେ, ମୁଁ ଜାଣିନି, କିନ୍ତୁ ମୁଁ କେବେ ଦେଖିନି।
ଆପଣ ଜାଣିଛନ୍ତି ତାଙ୍କର ମାନେ ଲିଭର ପ୍ରୋବ୍ଲେମ ଥିଲା, ଅନ୍ୟାନ୍ୟ ଶରୀରର
ଆଜ୍ଞା। ଆଜ୍ଞା, ମୁଁ ବହୁତ ଜଣ ମାନେ ଅଲଗା ଲୋକଙ୍କଠୁ ଶୁଣିଛି ବରଂ, କିନ୍ତୁ ମୁଁ ପର୍ସନାଲି ତାଙ୍କୁ କେବେ ସେମିତି ଇଏରେ ଦେଖିନି।
ତାଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ କେମିତି ଲାଗେ? ଆପଣ ତ ମିଶିଛନ୍ତି ଅନେକ ସମୟ।
ମଣିଷ ଭିତରେ ମୁଁ ଫିଲ୍ କରିଛି, ସେ ଯୋଉ ଦିନଠୁ ଦେଖିଛି ସେ ଦିନଠୁ ଏତେ ସିମ୍ପଲ, ଏତେ ନିରୀହ, କଥାବାର୍ତ୍ତାର ଏତେ ସୁନ୍ଦର ଶୈଳୀ, ସମସ୍ତଙ୍କ ସହିତ ବଡ ସାନ ସମସ୍ତଙ୍କ ଗୋଡ ଛୁଇଁକି ଆଶୀର୍ବାଦ ନେବା, ସମସ୍ତଙ୍କୁ ବହୁତ ଲୋକଙ୍କ ଆଶୀର୍ବାଦ ସାଉଁଟିଛନ୍ତି ସେ। ଆଜ୍ଞା, ସେଇଥିପାଇଁ ଥୋଡେ ନା ଏ ଭାଗ୍ୟ କାହାକୁ ମିଳେ। ହ୍ୟୁମାନ ସାଗର, ମୁଁ ଆଜି ମନ ଦୁଃଖ ଇଏ କହୁଛି ଯେ କଣ କଲ ତମେ ହ୍ୟୁମାନ, ମାନେ ଏ ସ୍ୱପ୍ନରେ ଏମିତି ଜାଗା କାହାକୁ ମିଳେ? ଏତେ ଓଡିଶାର ଏତେ ଅଗଣିତ ଦର୍ଶକଙ୍କର ହୃଦୟର ରାଜା କହିବାକୁ ହେଲେ ତମେ ଏତେ ଜଲ୍ଦି କେମିତି ଛାଡିକି ଯାଇପାରିଛ ଆମକୁ?
ଏତେ ଜଲ୍ଦି ବି ସଫଳତା ପାଇଥିଲେ।
ହଁ, ବୟସ ହିଁ କଣ କହୁନାହାନ୍ତି, ମାନେ I Hope କି 34 ଏଜ ବୋଧେ, 34, 35।
36।
ଏ କଣ ବୟସ ଆଜ୍ଞା ଆଜିକା ଡେଟ ରେ? ମୁଁ ଭାବୁଛି ସେ ନିଜ ହେଲ୍ଥ କୁ, ଆମ ପ୍ରୋଗ୍ରାମ, ଆମେ ଆଜ୍ଞା କଣ୍ଠଶିଳ୍ପୀ ମାନଙ୍କର କି ହଉ ବା ସବୁ ଆର୍ଟିଷ୍ଟ ମାନଙ୍କର ଲେଟ୍ ଟାଇମିଂ କି କଣ, ଏସବୁ ଆମମାନଙ୍କ ପାଇଁ ବି ଚିନ୍ତାର ବିଷୟ ହେଲାଣି ମତେ। ମୁଁ ଫିଲ୍ କରୁଛି କୋଉଠି କଣ କିଏ କହିବ ଆଜିକାଲି କୋଉଠି କଣ ଦେହ ଖରାପ କୋଉଥିରୁ ହଉଛି। ବଟ୍ ଆଜି ମାନେ ଏବେ ବି ଯାଏଁ ବି ମୁଁ ବିଶ୍ୱାସ କରିପାରୁନି। ମତେ ଲାଗେ ଯେମିତି କି ଆଜିକାଲି ଫେକ୍ ନ୍ୟୁଜ ଯେମିତି ଚାଲୁଛି ସେମିତି। ସରି।
ତାରିକ, ନିଶ୍ଚିତ ଭାବରେ ଏ ସମୟ ତ ଅନେକ ଦୁଃଖଦ ସମୟ।